ହାର୍ଦିକ ପାଣ୍ଡ୍ୟାଙ୍କ ପାଇଁ ବଢ଼ି ଚାଲିଛି ଭାରତର ଚିନ୍ତା। ହାର୍ଦିକ ଫେରିଲେ କିଏ ବସିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିସିସିଆଇ ଦେଲା ବଡ଼ ସୂଚନା, ଯାହାକୁ ଶୁଣି ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଭାରତର ତାରକା ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ ଆଉ ସେବେଠାରୁ ସେ ଦୁଇଟି ବଡ଼ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତେବେ ହାର୍ଦିକ ପାଣ୍ଡ୍ୟା ନ ଖେଳିବା ହେତୁ ଶାର୍ଦ୍ଦୁଲ ଠାକୁର ମଧ୍ୟ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଛନ୍ତି ଏବଂ ସେମାନଙ୍କ ଜାଗାରେ ମହମ୍ମଦ ସାମି ଓ ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତୀୟ ଟିମ୍ରେ ସାମିଲ କରାଯାଇଛି। ତେବେ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟ ଏବଂ ସାମି ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଭାରତକୁ ହାରିବା ମ୍ୟାଚ୍ରୁ ମଧ୍ୟ ଜିତାଇ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ହାର୍ଦିକ ପାଣ୍ଡ୍ୟା ଫେରିଲେ ମଧ୍ୟ ସାମିଙ୍କୁ ବାହାର କରିବା କଷ୍ଟକର ମନେ ହୁଏ। ଏହା ସହିତ ଆୟର ମଧ୍ୟ କିଛି ଖାସ୍ ପ୍ରଭାବିତ କରିପାରିନାହାନ୍ତି। ଏଭଳି ପରିସ୍ଥିତିରେ କଳ୍ପନା ଜଳ୍ପନା ଲାଗି ରହିଛି। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ସୂର୍ଯ୍ୟକୁମାର ଯଦି ଆଗାମୀ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରନ୍ତି, ତାହେଲେ ଶ୍ରେୟସ ଆୟରଙ୍କୁ ବସିବାକୁ ପଡ଼ିପାରେ। ତା ସହିତ ଟିମ୍ ଇଣ୍ଡିଆରୁ ଶାର୍ଦ୍ଦୁଳ ଓ ସିରାଜ ମଧ୍ୟ ଟିମ୍ରୁ ବାହାର ହୋଇପାରନ୍ତି, କାରଣ ସିରାଜ ମଧ୍ୟ ଗତ ଛଅଟି ମ୍ୟାଚ୍ରୁ ମାତ୍ର ଚାରୋଟି ୱିକେଟ୍ ନେଇଥିବା ବେଳେ ବହୁତ ରନ୍ ଖର୍ଚ୍ଚ କରିଛନ୍ତି, ଯେଉଁଥିପାଇଁ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ହାର୍ଦିକ ପାଣ୍ଡ୍ୟା ଆସିଲେ କିଏ ଖେଳିବେ, କିଏ ଖେଳିବେ ନାହିଁ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।